ଆଜି କରିବା ଗୋଲାପ ଗଛ କେମିତି ରିପୋର୍ଟିଂ କରିବା। ଗୋଲାପ ଗଛ ଯେଉଁ ନର୍ସରୀରୁ ଆମେ ଆଣିଛେ, ତାର କେତେ ରେଟ୍, କେଉଁ ନର୍ସରୀରୁ ଆଣିଛେ, ଏସବୁ ବିଷୟରେ ଆମେ ଆଜି ଜାଣିବା। ଯେମିତି ଗଛ ହେଲ୍ଦି ହେବ, ବ୍ରାଞ୍ଚ ଆସିବ ବହୁତ ସାରା ଆଉ ଫୁଲ କଢ଼ ପ୍ରଚୁର ଆସିବ। ଚାଲନ୍ତୁ ଆମେ କ'ଣ କ'ଣ ସଏଲ୍ ମିଡ଼ିଆ ନେବା ଆଉ କେମିତି ମାଟି ଗୋଟେ ଭଲ ପ୍ରସ୍ତୁତ କରି ଗଛ ଲଗେଇବା। ମୁଁ ଗାର୍ଡ଼େନ୍ ସଏଲ୍ ନେଇଛି ପୁରା 30%, ବାଲି ନେଇଛି 20%, କୋକୋପିଟ୍ ନେଇଛି, କାଉଡଙ୍ଗ କମ୍ପୋଷ୍ଟ ନେଇଛି 20%, ଅଗାଡ଼ି ନେଇଛେ ଆମେ 20%, ଫଞ୍ଜିସାଇଡ଼୍ ପାଉଡ଼ର ନେଇଛେ ଆମେ 10%, ଆଉ କିଛି ପିଆଜ ଚୋପା। ପିଆଜ ଚୋପାରେ ପଟାସିୟମ୍, ଫସ୍ଫରସ୍, ଆଇରନ୍, ସଲଫର ଭରି ଭରିକିରି ଅଛି, ଯାହାଫଳରେ କି ଗଛକୁ ହେଲ୍ଦି କରିବ ଆଉ ମୂଳକୁ ଷ୍ଟ୍ରଙ୍ଗ କରିବ, ପ୍ରଚୁର ଫୁଲକଢ଼ ଆଣିବ। ଆଗେ କାଉଡଙ୍ଗ କମ୍ପୋଷ୍ଟ, ଗୋବର ଖତ, ସେଟା NPK, ସେଥିରେ ବହୁତ ସାରା ମାଇକ୍ରୋ ନ୍ୟୁଟ୍ରିସନ୍ ଅଛି, ଗଛକୁ ହେଲ୍ଦି କରିବ, ଫୁଲ କଢ଼ ଆଣିବାରେ ସାହାଯ୍ୟ କରିବ। ବୋନ୍ ମିଲ୍ ଦେବା। ବୋନ୍ ମିଲ୍ ହେଉଛି ହାଡ଼ ଗୁଣ୍ଡ, ଯେଉଁଟାକି ଆମର ଗଛକୁ ପୁରା ଷ୍ଟ୍ରଙ୍ଗ କରିବ ଆଉ ତା ମୂଳରୁ ମଜବୁତ କରିବ, ଗଛ ଗ୍ରୋଥ୍ ହେବ ଆଉ ବହୁତ ସାରା ତା ଦେହରେ ଫୁଲ କଢ଼ ଆଣିବାରେ ସାହାଯ୍ୟ କରିବ। ଚାଲନ୍ତୁ ବୋନ୍ ମିଲ୍ ଟିକେ ଦେଇଦେବା। ଦେଖନ୍ତୁ, ଆମେ ଟିକେ ବୋନ୍ ମିଲ୍ ଏଇଭଳି ଭାବରେ ଦେଇଦେବା। ତାପରେ ଆମେ କିଛି ଫଞ୍ଜିସାଇଡ଼୍ ଦେବା, ଯେଉଁଟାକି ପୋକ ଲାଗିବନି। ଫଳରେ କି ଗଛକୁ ନ୍ୟୁଟ୍ରିସନ୍ ଦେବ ଆଉ ହେଲ୍ଦି କରିବ, ପ୍ରଚୁର ଫୁଲକଢ଼ ଆଣିବ। ଏଇଭଳି ଭାବରେ ଆମେ ମାଟିଟାକୁ ଭଲ ଭାବରେ ଏମିତି ମିକ୍ସ କରି ନେବା। ତାପରେ ଆମେ କୁଣ୍ଡରେ ଦେଇକରି ଏଇ ଗଛ ଯେଉଁ ନର୍ସରୀରୁ ଆଣିଛେ, ଆମେ ୟାକୁ ଲଗେଇଦେବା। ଏଇଟା 15 ଦିନରୁ ଅଧିକା ହେଇଗଲାଣି ଆଣିଲେଣି, ତା ଯାହାଫଳରେ କି ମୁଁ ରିପୋର୍ଟିଂ କରିସାରନ୍ତିଣି, କେବଳ ମାଙ୍କଡ଼ ଖାଇଯାଇଥିଲେ ବୋଲିକିରି ମୁଁ କରିପାରିନଥିଲି। ଆଉ ବର୍ତ୍ତମାନ ଆମେ ତାକୁ ଗୋଟେ ଭଲ ମାଟି ପ୍ରସ୍ତୁତ କରିକିରି ଆମେ ଗଛଟାକୁ ରିପୋର୍ଟିଂ କରିନେବା। ଆଉ ଯେତେବେଳେ ଆପଣମାନେ ନର୍ସରୀରୁ ଗଛ ଆଣୁଛନ୍ତି, ନିହାତି 8 ଦିନ ବଗିଚାରେ ରଖନ୍ତୁ, ତାପରେ ଯାଇକି ରିପୋର୍ଟିଂ କରନ୍ତୁ। ପିଙ୍କ କଲର୍ ଗୋଲାପ ଫୁଲ, ଆଉ ସେଇଟା ମୋର ହ୍ୱାଇଟ୍ କଲର୍ ଗୋଲାପ ଫୁଲ, ଆଉ ଏଇଟା ପୁରା ଗୋଛା ଗୋଛା ଯେଉଁଟା ଆସିବ କଢ଼, ଏଇଟା ହେଉଛି ପିଙ୍କ କଲର୍। ସବୁଥିରେ ଆମେ ହୋଲ୍ ଜାଗାରେ ଗୋଟେ ଗୋଟେ ପ୍ଲେଟ୍ ଆମେ ଏମିତି ଦେଇଦେଇଛେ। ଯାହାଫଳରେ କି ଚେରଟା ବାହାରକୁ ଯିବନି, ଡ୍ରେନେଜ୍ ହୋଲ୍ଟା ଭଲସେ ରହିବ। କିଛି ଚିକିଟା ମାଟି, ଏଗୁଡ଼ା ଚିକିଟା ମାଟି ଅଳ୍ପ କିଛି କାଢ଼ି ନେବା। ସବୁବେଳେ ମନେ ରଖିଥାନ୍ତୁ, ଗ୍ରାଫ୍ଟିଂଟା ଉପରେ ରହିବ ଆଉ ତଳକୁ ମାଟି ଦେବେ। ଆଉ ଗ୍ରାଫ୍ଟିଂ ତଳରୁ ବ୍ରାଞ୍ଚ ଆସୁଛି, ତାହେଲେ ସେ ବ୍ରାଞ୍ଚକୁ କାଟିଦେବେ, ଯାହାଫଳରେ କି ସେଇଟା ହେଉଛି ଜଙ୍ଗଲୀ ଗଛ ଆଉ ଗଛର ନ୍ୟୁଟ୍ରିସନ୍ ସବୁ ନେଇଯିବ ଆଉ ଗଛକୁ ଦୁର୍ବଳ କରିଦେବ। ତେଣୁ ଯେତେବେଳେ ତଳୁ ବ୍ରାଞ୍ଚ ଆସୁଛି, ତାହେଲେ ସେ ବ୍ରାଞ୍ଚକୁ କାଟି ଫୋପାଡ଼ି ଦେବେ। ପୁଣି ଲଗେଇବା। ଏଗୁଡ଼ା ଦେଖନ୍ତୁ ଚିକିଟା ମାଟି, ଆମେ ଅଳ୍ପ ଅଳ୍ପ କାଢ଼ିବା, ବେଶୀ କାଢ଼ିବାନି। ଦେଖନ୍ତୁ, ଆମେ ଭଲସେ ପୁରା ରିପୋର୍ଟିଂ କରିଦେଲେ। ଆଉ ଆମେ କିଛି ପାଣି ଦେଇକରି ଆକୁ 2-3 ଦିନ ପର୍ଯ୍ୟନ୍ତ ଆମେ ଛାଇ ଜାଗାରେ ରଖିଦେବା, ଯାହାଫଳରେ କି ବହୁତ ସୁନ୍ଦର ତାର ଚେରଟା ଆସିଯିବ। ଦେଖିଲେ ତ, ଆପଣମାନେ ଯଦି ନର୍ସରୀରୁ ଏଇ ଗଛ ଆଣିଛନ୍ତି, ତାହେଲେ ଏଇଭଳି ପ୍ରୋସେସରେ ଆପଣମାନେ ରିପୋର୍ଟିଂ କରନ୍ତୁ। ଯଦି ଫୁଲ ଫୁଟି ସାରିଲାଣି, ତାର ନୋଡ଼ ଏରିଆରୁ ଏଇଠୁ କାଟି ଦିଅନ୍ତୁ, ତା ତଳକୁ ସବୁ ଗଣ୍ଠି ଜାଗାରୁ ଏଇଭଳି ଭାବରେ ତାର ବ୍ରାଞ୍ଚ ପଳେଇ ଆସିବ। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।